ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳିଶେଷକୁ କଳ୍କି ରୂପରେ ଅବତାର ନେବେ। ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଅପର୍ଯ୍ୟାପ୍ତ କଥାବସ୍ତୁ ଉଲ୍ଲେଖ ରହିଛି। ଏହା ସହିତ ଆହୁରି ଅନ୍ୟାନ୍ୟ କଥା ମଧ୍ୟ ଉଲ୍ଲେଖ ରହିଛି। ତେବେ ଆଜି ଆମେ ଶୁଣିବା ହୀରାକୁଦ ବନ୍ଧ ଭାଙ୍ଗିବା ଉପରେ କ'ଣ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଅବଗତ କରାଯାଉଛି ଯେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ଯଦି ହୀରାକୁଦ ବନ୍ଧ ଭାଙ୍ଗିଯିବ, ତେବେ ବହୁ ଜନଜୀବନ ନଷ୍ଟ ହେବ, ଓଡ଼ିଶା ବହୁ କ୍ଷୟକ୍ଷତିରେ ପଡ଼ିବ, ଏଥିରୁ ତାକୁ କେହି ବର୍ତ୍ତେଇ ପାରିବେ ନାହିଁ। ଯେଉଁମାନେ ମାଳିକା ଅମୃତ ଚ୍ୟାନେଲକୁ ଶୁଣୁଛନ୍ତି, ଭବିଷ୍ୟ ମାଳିକା ଶାସ୍ତ୍ରରେ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଉଛି, ଆପଣମାନଙ୍କ ପାଖରେ ପରିବେଷଣ କରାଯାଉଛି ପୁସ୍ତକ ପ୍ରମାଣ ସହିତ, ତେବେ ସେଇ ଶ୍ରୋତା ବନ୍ଧୁମାନଙ୍କୁ ମୁଁ କିଛି ସନ୍ଦେଶ ଦେବାକୁ ଚାହେଁ ହୀରାକୁଦ ବନ୍ଧ ଉପରେ। ସେଥିପାଇଁ ଆଜି ମୁଁ ଏ ଟପିକ୍ କରିଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ହୀରାକୁଦ ବନ୍ଧ ଭାଙ୍ଗିଯିବ। ଆଚ୍ଛା, ଠିକ୍ ଅଛି, ହୀରାକୁଦ ବନ୍ଧ ଭାଙ୍ଗିଯିବ ବୋଲି ଲେଖା ଅଛି, ସେ ବିଷୟରେ ମଧ୍ୟ ପ୍ରଚାର ଚାଲିଛି, କୁହାଯାଉଛି ଜନ ସଚେତନ ପାଇଁ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ କଳି ଶେଷକୁ ଯେତେବେଳେ କଳ୍କି ଲୀଳାଖେଳା ହେବ, ସେତେବେଳେ କଳ୍କି କିଛି ସ୍ଥାନକୁ ଯିବେ। ସେ ଯେହେତୁ ସେ ସ୍ଥାନକୁ ଯିବେ, ଭ୍ରମଣ କରିବେ ବା ସେ ସ୍ଥାନରେ ଯାଇ ନିଜର ପାଦ ଦେବେ, ତେଣୁ ସେଠିକାର ଯାହା ବିପଦ ଥିବ ଟଳିଯିବ। ତା ପ୍ରଥମ କଥା ହେଉଛି ଶ୍ରୀକ୍ଷେତ୍ରର ମହୋଦଧି କଥା। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ସମୁଦ୍ର ମାଡ଼ି ଆସିବ, ପୁରୀ ବା ଶ୍ରୀକ୍ଷେତ୍ର ଜଳମଗ୍ନ ହେବ। କିନ୍ତୁ ଯେହେତୁ କଳ୍କି ପ୍ରଭୁ ସ୍ୱୟଂ ନିଜେ ମାନବ ରୂପ ହୋଇ ସମୁଦ୍ର ତଟକୁ ଯିବେ ବା ମହୋଦଧି ତଟକୁ ଯିବେ, ସମୁଦ୍ର ଆଉ ଏବେ ସଙ୍ଗେ ସଙ୍ଗେ ମାଡ଼ି ଆସିବ ନାହିଁ। କିଛି ସମୟ ସୀମା ନିଆଯିବ ବା ଆହୁରି କିଛି ଶହ ବର୍ଷ ପରେ ଯାଇ ସମୁଦ୍ର ଆସିବ ଓ ଶ୍ରୀକ୍ଷେତ୍ର ଜଳମଗ୍ନ ହେବ। ଯେହେତୁ ମହାପ୍ରଳୟକୁ ଠାକୁର ଘୁଞ୍ଚାଇଲେ, ତେଣୁ ଏଇ ଯେଉଁ ସବୁ କଥା ମହାପ୍ରଳୟ ସହିତ ଜଡ଼ିତ ହୋଇକି ରହିଥିଲା, ଯଥା ପୁରୀ ସର୍ବଶ୍ରେଷ୍ଠ କ୍ଷେତ୍ର, ତେଣୁ ପୁରୀ ବୁଡ଼ିଗଲେ ସବୁ ଆପେ ଆପେ ବୁଡ଼ିଯିବ, କାରଣ ପୁରୀ ହେଉଛି ଶ୍ରୀକ୍ଷେତ୍ର। ଗୋଟେ ମଣିଷର ଯଦି ମୁଣ୍ଡ କାଟ ହେଇଯିବ କହିଲେ ତା ଶରୀରର କିଛି ଆଉ ମହତ୍ତ୍ୱ ରହିବ ନାହିଁ, ତା ଶରୀର ଅବସାନ ସାଙ୍ଗରେ ସମାନ। ତେଣୁ ଏ ପୃଥିବୀର ଶିର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଯଦି ଜଳମଗ୍ନ ହେଇଯିବ କହିଲେ ତାହେଲେ ଏ ପୃଥିବୀର କିଛି ଆଉ ରହିବ ନାହିଁ, ପୃଥିବୀ ଆପେ ଆପେ ଧ୍ୱଂସ ବିଧ୍ୱଂସ ହେଇଯିବ ବା ଚାରିଆଡ଼େ ଆପେ ଆପେ ଜଳ ମାଡ଼ିଯିବ ଓ ପୃଥିବୀ ଧୀରେ ଧୀରେ ଜଳମଗ୍ନ ହେଇଯିବ। ତେଣୁ ଠାକୁର ପ୍ରଥମେ ଶ୍ରୀକ୍ଷେତ୍ରକୁ ସେ ମହାବିପତ୍ତିରୁ ଉଦ୍ଧାର କରିବେ। ତେଣୁ ଯେହେତୁ ସେ ମାନବ ରୂପରେ ଥିବେ, ତେଣୁ ସେ ଶ୍ରୀକ୍ଷେତ୍ରରେ ଜଳମଗ୍ନତାକୁ ବା ସମୁଦ୍ର ମାଡ଼ି ଆସିବାକୁ କାଟିବେ ବା ସେଥିରୁ ରକ୍ଷା କରିବେ। ସେମିତି ଯେଉଁ ହୀରାକୁଦ ବନ୍ଧ କଥା କୁହାଯାଇଛି, ଏକଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ବା ମହାପ୍ରଭୁ ସେତେବେଳେ ଉଲ୍ଲେଖ କରିଥିଲେ ଦୀର୍ଘ 500-700 ବର୍ଷ ତଳେ। ସେଇ ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ହେଇଛି, ଶ୍ରୀ ଜଗନ୍ନାଥ ଯେତେବେଳେ କଳ୍କି ରୂପରେ ଆସିବେ ଓଡ଼ିଶାରେ, ସେ ଓଡ଼ିଶାକୁ ରକ୍ଷା କରିବେ ବା ସୁରକ୍ଷା ଦେବେ। ତେଣୁ ଓଡ଼ିଶାରେ ଯେଉଁ ହୀରାକୁଦ ବନ୍ଧ ରହିଛି, ସେ ଯଦି ଭାଙ୍ଗିଯିବ ତେବେ ବହୁ ପରିମାଣର ଜନଜୀବନ ନଷ୍ଟ ହେବ ଓଡ଼ିଶାରେ। ଠାକୁର ଯେହେତୁ ମାନବ ରୂପରେ ଆସିବେ, ତେଣୁ ସେ ଏସବୁ ବିପଦକୁ କାଟିଦେବେ। ଯେଉଁଠି ଜନସମାଜ ଅସୁବିଧାରେ ପଡ଼ିଯିବେ, ମହାସଙ୍କଟରେ ପଡ଼ିଯିବେ, ସେସବୁକୁ ସେ କାଟିବେ। କାରଣ ମହାପ୍ରଭୁଙ୍କ ହାତରେ ସବୁକିଛି ଅଛି। ସେ କହିଥିଲେ, ପୁଣି ସେସବୁ ବିପଦକୁ ସେ ଏଡ଼ାଇ ଦେବେ। ସେଥିପାଇଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଠାକୁର ଯେତେବେଳେ ମାନବ ଅବତାର ହେବେ ବା ମାନବ ଦେହ ଧାରଣ କରିବେ, ସେବେ ସେ ହୀରାକୁଦ ବନ୍ଧକୁ ଯିବେ। ଏ ଘଟଣା ଶୁଣନ୍ତୁ, ଆପଣମାନେ କେହି ଜାଣିନଥିଲେ ବା ଜାଣିନାହାନ୍ତି ବା କୌଣସି ଚ୍ୟାନେଲରେ ଏ କଥା ପରିବେଷଣ କରାଯାଏ ନାହିଁ। ମୁଁ ପ୍ରଥମେ ମୋର ମାଳିକା ଅମୃତ ଚ୍ୟାନେଲରେ ଆପଣମାନଙ୍କୁ ଅବଗତ କରୁଛି, ଏଥିନେଇକି କୌଣସି ବ୍ୟସ୍ତ ବିଗ୍ରହ ନ ହେବା ପାଇଁ। ଯଦିଓ ଆଗାମୀ 2-3 ବର୍ଷରେ ଏ ଘଟଣା ଘଟିବ ବୋଲି କୁହାଯାଉଛି, ତନ୍ମଧ୍ୟରେ ବା ତା ପୂର୍ବରୁ ସ୍ୱୟଂ କଳ୍କି ଯିଏ ମାନବ ଦେହଧାରୀ ହୋଇଥିବେ, ସେ ଯାଇକି ହୀରାକୁଦ ବନ୍ଧରେ ନିଜର ପାଦ ଥାପିଥିବେ। ତେଣୁ ହୀରାକୁଦ ବନ୍ଧର ଯେଉଁ କଥା ଥିଲା ଯେ ସେ ଭାଙ୍ଗିଯିବ, ତେଣୁ ଠାକୁରଙ୍କର ମାନବ ଦେହଧାରୀ ପ୍ରଭୁଙ୍କର ପାଦସ୍ପର୍ଶ ପାଇ ବା ପଦ୍ମପାଦ ସ୍ପର୍ଶ ପାଇ ହୀରାକୁଦ ବନ୍ଧର ଯେଉଁ ଭାଙ୍ଗିଯିବାର ସମ୍ଭାବନା ଥିଲା ବା ଭବିଷ୍ୟ ମାଳିକା ବଚନ ଥିଲା, ତାହା କଟିଯିବ ବା ତାହାକୁ ମହାପ୍ରଭୁ ଏଡ଼ାଇ ଦେବେ। ତେଣୁ ଆଉ ହୀରାକୁଦ ବନ୍ଧ ଭାଙ୍ଗିବ ନାହିଁ କି ଏଭଳି ଅଘଟଣ ଘଟିବ ନାହିଁ, ଯେଉଁ ଅଘଟଣରେ ଓଡ଼ିଶାର ବଡ଼ ଧରଣର କ୍ଷୟକ୍ଷତି ଘଟିବ ବା ହାନି ଘଟିବ। ଓଡ଼ିଶାକୁ ଏ ବିପଦ କୌଣସି ବ୍ୟକ୍ତିଗତ ନୁହେଁ, ଏହା ହେଉଛି ସମଗ୍ର ଓଡ଼ିଶାର ଏକ ବଡ଼ ଧରଣର ସଙ୍କଟ କଥା। ତେଣୁ ଏ ସଙ୍କଟରୁ ମହାପ୍ରଭୁ ଉଦ୍ଧାର କରିବେ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ମହାପ୍ରଭୁ ନିଜେ ମାନବ ରୂପ ଯେବେ ହେବେ ସେବେ ଯିବେ। ତେଣୁ ଆଗୁଆ ଯାଇକି ସେ ଏ ବିପଦକୁ କାଟିଦେବେ। ତାଙ୍କର ଉପସ୍ଥିତିକୁ ଏ ବିପଦ ଆପେ ଆପେ କଟିଯିବ ଓ ହୀରାକୁଦ ବନ୍ଧ ଭାଙ୍ଗିବ ନାହିଁ। ତେଣୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ଏହି ସନ୍ଦେଶକୁ ପହଞ୍ଚେଇଲି। ଭବିଷ୍ୟତରେ ଯେଉଁ ଅଘଟଣ ଘଟିବାକୁ ଅଛି, ସେ ଅଘଟଣ ଘଟିବ ନାହିଁ। ମହାପ୍ରଭୁଙ୍କର କୃପାରୁ ବା କଳ୍କି ପ୍ରଭୁଙ୍କ କୃପାରୁ ଏ ଅଘଟଣ କଟିଯିବ। ଏହା ହିଁ ମୋର ଆଜିର ଆପଣମାନଙ୍କ ପାଖରେ ଦିବ୍ୟ ସନ୍ଦେଶ ଅଟେ।
ଯାହା ମହାପ୍ରଭୁଙ୍କର ମହାଗୁପ୍ତ କଥନରେ ଉଲ୍ଲେଖ ରହିଛି, ତାହାକୁ ସମସ୍ତେ ଜାଣନ୍ତି ନାହିଁ। ଏହି ହୀରାକୁଦ ବନ୍ଧ ଉପରେ ଆଜି ମୁଁ ଆପଣମାନଙ୍କୁ ଏକ ନୂତନ ସନ୍ଦେଶ ପ୍ରଦାନ କଲି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।